ଇନଇକ୍ୱାଲିଟିଟା ଅଛି, ଅସମାନତାର ଭାରତରେ। ତ ଆପଣ ଛାତ୍ର ଜୀବନରୁ ରାଜନୀତିରେ ଅଛନ୍ତି। ଏଇସବୁ ପଙ୍କ୍ତିରେ, ମାନେ ଏସବୁ ଗୋଟେ ସିରିଜରେ ଓଡ଼ିଶା ରାଜନୀତି କେମିତି ଅଛି ଆଉ କେମିତି ହେବା କଥା?
ଏଇ ଅସମାନତାର ଭାରତରେ ମୁଁ ରାଜନୀତି ବେଶୀ ଚର୍ଚ୍ଚା କରିନି ମୁଁ, କାହିଁକି ନା କୌଣସି ରାଜ୍ୟ ବା ଦେଶର ବିକାଶରେ ରାଜନୀତିର ଗୋଟେ ବଡ଼ ଭୂମିକା ଅଛି। ବିନା ରାଜନୀତିରେ ବିକାଶ ଚର୍ଚ୍ଚା କରାଯାଇପାରିବ ନାହିଁ। ଆଉ ଯେଉଁମାନେ ଅଣରାଜନୈତିକ ବୋଲି କହୁଛନ୍ତି, ସେମିତି ଅଣରାଜନୀତି ବୋଲି କିଛି ନାହିଁ। Nothing is non political. ସବୁ ଜିନିଷ ପଲିଟିକ୍ସକି ଲିଙ୍କ ହେଇଛି। ସେଇଥିରେ ଆପଣ ଯଦି ଦେଖିବେ ଯେ ମାନେ ଓଡ଼ିଶାର ଯେଉଁ ଯଦି ଦେଖିବେ, 1936ର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେତେବେଳେ ହେଲା, ସେତେବେଳେ ଆମର ତିନିଟା ଓଡ଼ିଶା ଥିଲା। ଗୋଟେ ଥିଲା ଆମେ କହୁ ମାନେ ମୋଗଲବନ୍ଦୀ ଅଞ୍ଚଳ। ମୋଗଲବନ୍ଦୀ ଅଞ୍ଚଳ ମାନେ ଯେଉଁଗୁଡ଼ାକ ବ୍ରିଟିଶ ଶାସିତ ଅଞ୍ଚଳ। ଆଉ ଗୋଟେ କହୁ ଆମେ ମାନେ ଗଡ଼ଜାତ ଅଞ୍ଚଳ, ଯେଉଁମାନେ 26ଟା ଆମର ଯେଉଁ ରାଜା ଯେଉଁମାନେ ଶାସନ କରୁଥିଲେ। ଆଉ ଗୋଟେ ହେଉଛି ଆଦିବାସୀ ଅଞ୍ଚଳ, ଯେଉଁଠି ନା ବ୍ରିଟିଶ ଥିଲା ନା ରାଜା ଥିଲେ। ଧୀରେ ଧୀରେ ସେମାନେ ଅକୁପାଏ କରିଛନ୍ତି ଏବଂ ଯେତେବେଳେ ରାଜା ହଉ ବା ବ୍ରିଟିଶ ହଉ ଆଦିବାସୀ ଅଞ୍ଚଳକୁ ଅକୁପାଏ କରିବାକୁ ଚେଷ୍ଟା କରିଛନ୍ତି, ମାନେ ରିଭୋଲ୍ଟ ହେଇଛି। କିନ୍ତୁ ଫାଇନାଲି ମାନେ 36ରେ ଯେଉଁ ଆମେ ଯେଉଁ ଓଡ଼ିଶା ପାଇଲୁ, ସେଇଟା ମାତ୍ର ଛଅଟା ଜିଲ୍ଲାକୁ ନେଇକରି, ସବୁ ମିଶି ନଥିଲେ। ଆପଣଙ୍କର ଅନଡିଭାଇଡେଡ଼ କଟକ, ପୁରୀ, ବାଲେଶ୍ୱର ଥିଲା, ଗଞ୍ଜାମ ଥିଲା, ସମ୍ବଲପୁର ଥିଲା, କୋରାପୁଟ ଥିଲା, ବାକି ନଥିଲେ। ବାକି ସମସ୍ତେ 50ରେ ମିଶିଲେ। ତେଣୁ ଆମେ ଗୋଟେ ପୂର୍ଣ୍ଣାଙ୍ଗ ଓଡ଼ିଶା 50 ମସିହା ବେଳକୁ ପାଇଲୁ। 49ରେ ମୟୂରଭଞ୍ଜ ଫୟୂରଭଞ୍ଜ ସବୁ ମିଶିଲେ, 50 କହୁଛି। ତ ଯେତେବେଳେ ସେ ମିଶିଲୁ ଯେ ସେଇ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଫର୍ମେସନରେ ହଉ ବା ଯେଉଁ ଓଡ଼ିଶାରେ ଯେଉଁ ସବୁ ସେ ଫ୍ରିଡ଼ମ୍ ମୁଭମେଣ୍ଟ ହେଉଥିଲା, ଯେଉଁ ହେଉଥିଲା, ସେଇଥିରେ ମାନେ ଲିଡରସିପ୍ଟା ଥିଲା ଗୋଟେ, ବିଶେଷ କରି ରାଜା, ଜମିଦାର ଆଉ ଅପର କାଷ୍ଟ, ସେମାନଙ୍କର ନେତୃତ୍ୱ ଥିଲା। ଟିକେ ଚେଞ୍ଜ ହେଇଛି ଡିଫରେଣ୍ଟଲି, ଆଜି ମାନେ ସେଇ ଫର୍ମରେ ନାହିଁ। ସେଠି ସେ ଯେଉଁ ଲିଡରସିପ୍ ଥିଲା ଯେ ସେମାନଙ୍କର ଯେଉଁମାନେ ଆସ୍ପିରେସନ୍ ଥିଲା ଯେ ବ୍ରିଟିଶ ଯାଉ ଏବଂ ଆମେ ଶାସକ ହେବୁ, କିନ୍ତୁ ଆମର ଯେଉଁ ଇଣ୍ଟରନାଲ୍ କଲୋନାଇଜେସନ୍, ମାନେ ୱିଦିନ୍ ସୋସାଇଟି ଯେଉଁ ସବୁ ଆମର ଜେଣ୍ଡର ଡିସ୍କ୍ରିମିନେସନ୍ ରହିଛି, କାଷ୍ଟ ଡିସ୍କ୍ରିମିନେସନ୍ ରହିଛି, ଇକୋନୋମି ହାଇରାର୍କି ରହିଛି, ସେସବୁକୁ କେମିତି ଆମେ ଆଡ୍ରେସ୍ କରିବା, ସେଇଟା ଆନ୍ଦୋଳନର ଗୋଟେ ମୁଖ୍ୟ କଥା ହିସାବରେ ଆସିଲା ନାହିଁ। ସେଇଟା ହୁଏତ କିଛି ବାମପନ୍ଥୀମାନେ ସେ କଥା ଉଠେଇଲେ, କିନ୍ତୁ ସେ ବାମପନ୍ଥୀମାନେ ଶ୍ରେଣୀ କଥାଟା ବେଶୀ କହିଲେ ଜୋର ଦେଇକରି, ଜାତି କଥା କହିଲେନି, ଅନ୍ୟ ପ୍ରସଙ୍ଗ କଥା କହିଲେନି। ତ ଗୋଟେ କମ୍ପ୍ରିହେନ୍ସିଭ୍ ଯେଉଁ ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ପ୍ରୋଗ୍ରେସିଭ୍ ଚେଞ୍ଜ ଫ୍ରେମୱାର୍କରେ ଏମର୍ଜ କଲାନି, ପିସମିଲ୍ ୱେରେ କଲା। Not that ଯେ ସେ ଆଇଡ଼ିଆ ନଥିଲା, ଯେ ଆମେ ଯେ ନୂଆ କଥା କହୁ ସେମିତି ନାହିଁ, ଥିଲା, କିନ୍ତୁ ସେଗୁଡ଼ା ସବୁ ପ୍ରୋମିନାନ୍ସ ପାଇଲାନି। ତ ମାନେ ମେନ୍ ମାନେ ଡୋମିନେଟିଂ ମାନେ ଡିସ୍କୋର୍ସ ରହିଲା ଯେ ନାଇଁ, ବ୍ରିଟିଶ ପଳେଇଲେ ଆମର ସବୁ ଠିକ୍ ହେଇଯିବ। ସେ ସମୟରେ ଆମ୍ବେଦକର କି ଯେଉଁମାନେ ଏସବୁ କଥାକୁ ଉଠେଇଲେ, ତାଙ୍କ କଥାକୁ ଇଗ୍ନୋର କରାହେଲା। ତ ତାଙ୍କୁ ଏବେ ଯେମିତି କହୁଛନ୍ତି ସେ ଫ୍ରିଡ଼ମ୍ ମୁଭମେଣ୍ଟରେ ନଥିଲେ, ଯେ ଫ୍ରିଡ଼ମ୍ ମୁଭମେଣ୍ଟ ମାନେ ନୁହଁ ଯେ ବ୍ରିଟିଶକି ଫାଇଟ୍ କରିବା। ଫ୍ରିଡ଼ମ୍ ମୁଭମେଣ୍ଟ ମାନେ ମଧ୍ୟ ବାକି ଯେଉଁ ସବୁ ଶୋଷଣ, ଅସମାନତା ରହିଛି, ତାକୁ ମଧ୍ୟ ପରିବର୍ତ୍ତନ କରିବା ମଧ୍ୟ ପାର୍ଟ ଅଫ୍ ଫ୍ରିଡ଼ମ୍ ମୁଭମେଣ୍ଟ। ବ୍ରିଟିଶ ପଳାଇବାଟା ହେଉଛି ସ୍ୱାଧୀନତା, ଆଉ ଯାହା ସବୁ ଅଛି ଠିକ୍ ଅଛି। ତ ସେଇ ଯେଉଁ ପଲିଟିକାଲ ଡିସ୍କୋର୍ସ ଭିତରୁ ଯେଉଁ ସବୁ ପାର୍ଟି ବାହାରିଲେ, ସେ ପାର୍ଟି ସବୁ ସେ ଏଗେନ୍ ସେଇ ଯେଉଁମାନେ ଅପର କ୍ଲାସ୍, ଅପର କାଷ୍ଟର ଲୋକମାନେ ଲିଡ୍ କଲେ, basically urban centric, upper caste, educated. ତ ଗ୍ରାସରୁଟ୍ ଯେଉଁଟା ଅର୍ଗାନିକ୍ ଲିଡରସିପ୍ଟା ତିଆରି ହେଲାନି, ଯାହାଫଳରେ ଗୋଟେ ଗ୍ରାଉଣ୍ଡ ସିଚୁଏସନ୍ ଉପରେ ବେଶୀ ଅଣ୍ଡରଷ୍ଟାଣ୍ଡିଂ ରହିଲା ନାହିଁ। ଯେଉଁମାନେ ଲିଡରସିପ୍ର ଅଣ୍ଡରଷ୍ଟାଣ୍ଡିଂଟା ଗୋଟେ ଷ୍ଟ୍ରଗଲ୍ ଭିତରୁ ଆସେ, ଗୋଟେ ଇଏ ଭିତରୁ ଆସେ। ତେଣୁ ସେତେବେଳେ ଯେଉଁଟା ବେଶୀ ମାନେ ଡୋମିନେଟ୍ କଲା, ସେଇଟା ହେଉଛି ମାନେ anti British aspiration, anti feudal aspiration, ଯେ ରାଜାମାନେ ଶାସନ କରିବେନି, ବ୍ରିଟିଶ ଶାସନ କରିବେନି। ତ ପୁଣି ସେ ଯେଉଁ ମାନେ ଟ୍ରାନ୍ସଫର୍ମେସନ୍ ହେଲା, ତ ସେଇମାନେ ପୁଣି ସିଫ୍ଟ ହେଇଗଲେ। ସେଇ ରାଜା ଜିତିଲେ। ତାଙ୍କ ସ୍ୱତନ୍ତ୍ର ପାର୍ଟିଟା କ'ଣ? ସ୍ୱତନ୍ତ୍ର ପାର୍ଟିଟା ରାଜା ଜମିଦାରଙ୍କ ପାର୍ଟି ନା। ତ ଭାରତବର୍ଷରେ ଆଉ କେଉଁଠି ହେଲାନି, ଏଇଠି ସ୍ୱତନ୍ତ୍ର ଦଳ ଏଇଠି କ୍ଷମତା କଲା। ଏବଂ ସେଇଟା ତେଣୁ ଗୋଟେ ରାଡିକାଲ ପଲିଟିକାଲ ଟ୍ରାନ୍ସଫର୍ମେସନ୍ ତ ଦୂରର କଥା, ଗୋଟେ ରାଡିକାଲ ପଲିଟିକାଲ ଡିସ୍କୋର୍ସଟା ଲୋକଙ୍କ ଭିତରେ ବି ଚର୍ଚ୍ଚା ହେଲାନି ଯେ ଆରେ ସିଏ ଆମେ କେମିତି, ଆମେ ତ ତାଙ୍କର ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ସିଏ କେମିତି ମୁଖ୍ୟମନ୍ତ୍ରୀ ହେଲେ, ବିଭିନ୍ନ ଦଳର ସଭାପତି ହେଲେ, ଖାଲି ଟ୍ରାନ୍ସଫର ହେଲା। ଏବଂ ସେଇଟା ଗୋଟେ ଦ୍ୱିତୀୟ ଅନୁଭବ ହେଉଛି ଯେ ଆମେ ଗୋଟେ ସବୁବେଳେ ଜାତୀୟ ଦଳର ଗୋଡ଼ାଣିଆ ହେଲେ, ମାନେ ଅଧିକାଂଶ ସମୟ କଂଗ୍ରେସ ଡୋମିନେଟ୍ କଲା, ଏବେ ବିଜେପି କରୁଛି, ବାକି ଯେଉଁ ଜନତା ଦଳ କଲେ, ଏବଂ ଆମର ପଲିଟିକାଲ ଆଫିଲିଏସନଟା ନର୍ଥ ସହିତ ରହିଲା।
ନର୍ଥଟା ଆପଣ ଯଦି ସାଉଥ୍ ଆଉ ନର୍ଥକୁ କମ୍ପେୟାର କରିବେ, ସାଉଥଟା ମୋତେ ଟିକେ ବେଶୀ ମାନେ ରାଡ଼ିକାଲ ଲାଗେ। ସାଉଥ୍ ପଲିଟିକ୍ସଟା ଟିକେ ମୋର୍ ମାନେ ଲିବରେଟେଡ଼ ଲାଗେ, କିନ୍ତୁ ନର୍ଥରେ ସେଇଟା ନାହିଁ। ଆମର ମେନ୍ ଯେଉଁ ଧର ଆପଣ ବିଜୁ ପଟ୍ଟନାୟକ ହେରିକାଙ୍କୁ ଦେଖିବେ, ମାନେ ସେମାନେ they are more inclined to Bihar, Uttar Pradesh politics ନା ସେ ଲିଡର ମାନେ। ଯଦି ଏମାନେ ମାନେ ଡିଏମ୍କେ ବିଚାରକୁ ଗ୍ରହଣ କରିଥାନ୍ତେ, ତାହେଲେ ଏଠି ଆହୁରି ଷ୍ଟ୍ରଙ୍ଗ ଆଞ୍ଚଳିକ ପଲିଟିକାଲ କନସିୟସନେସଟା ବଢ଼ିଥାନ୍ତା। ଯେ ସେ ଏଇ ଯେଉଁ ମାନେ ନ୍ୟାସନାଲ୍ ପାର୍ଟିମାନଙ୍କର ଡୋମିନାନ୍ସ ଥିଲା, ତାପରେ ତାଙ୍କର ଯେଉଁମାନେ ଗ୍ରହଣୀୟ ସେ ସେମାନଙ୍କୁ ଏଠି ଲିଡରସିପ୍ରେ ଇମ୍ପୋଜ୍ କଲେ। ଓଡ଼ିଶାର ସ୍ୱତଃ ନେତା ଯିଏ ଧର ହୋଇଥାନ୍ତା, ସେମାନଙ୍କୁ ପଲିଟିକାଲି ରେକଗ୍ନାଇଜ୍ କରାହେଲାନି, ବରଂ ଯାହାକୁ ଜାତୀୟ ଦଳମାନେ ଚାହିଁଲେ ତାକୁ ଏଠି ଥୋପାଗଲା ଯେ ତମେ ୟାକୁ ଲିଡର ବୋଲି ମାନ। ତ ସେଇଟା ଗୋଟେ ଯେଉଁଟା ଅନ୍ୟ ରାଜ୍ୟରେ କାହିଁ ହେଲାନି। ଅନ୍ୟ ରାଜ୍ୟରେ ଆପଣ ଦେଖିବେ ଯେ ଡିଏମ୍କେ କଥା କହୁଥିଲେ, ଡିଏମ୍କେ ବହୁତ ପୁରୁଣା ନା, 50 ସିକ୍ସଟିଜ୍ରୁ ଗୋଟେ ମୁଭମେଣ୍ଟ ଭିତରୁ ତିଆରି ହେଲା। ତାଙ୍କର ଫାଷ୍ଟ ହେଲା ଡିକେ ଦ୍ରାବିଡ଼ କୁଜକମ୍, ତାପରେ ଆନ୍ନା ଦ୍ରାବିଡ଼ କୁଜକମ୍, ଦ୍ରାବିଡ଼ ମୁନେତ୍ର କୁଜକମ୍, ପେରିୟାର, ଆନ୍ନାଦୁରାଇ, କରୁଣାନିଧି ଇତ୍ୟାଦି। ସେମାନେ ଦୁଇଟା କଥା, ଗୋଟେ ସୋସିଆଲ ଜଷ୍ଟିସ୍ ଆଉ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ରିଜନାଲ ଆସ୍ପିରେସନ୍, ଏଇସବୁ କଥାକୁ ସେମାନେ ପଲିଟିକ୍ସରେ ଇସ୍ୟୁ କଲେ।